ଦିଲ୍ଲୀ ହାଇକୋର୍ଟରେ ବଲିଉଡର ଅଭିନେତା ସଲମାନ ଖାନ। ଫିଲ୍ମ କାଲା ହିରନ ଦି ବ୍ୟାଟେଲ ଫର୍ ଲିଗାସିର ନିର୍ମାତାଙ୍କ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି ସଲମାନ ଖାନ। ଏହି ପ୍ରକଳ୍ପ ଅବୈଧ ଭାବରେ ତାଙ୍କ ବ୍ୟକ୍ତିତ୍ୱ ଅଧିକାରର ଶୋଷଣ କରୁଛି ଏବଂ ତାଙ୍କ ପ୍ରତିଷ୍ଠା ଏବଂ 1998 କୃଷ୍ଣସାର ମୃଗ ଶିକାର ମାମଲାରେ ଚାଲିଥିବା ନ୍ୟାୟ ପ୍ରକ୍ରିୟା ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ସେ ଅଭିଯୋଗ କରିଛନ୍ତି। କାଲା ହିରନ ଫିଲ୍ମ ଉପରେ ରୋକ ଲଗାଇବାକୁ କୋର୍ଟରେ ପହଞ୍ଚିଛନ୍ତି ସଲମାନ ଖାନ। ବଲିଉଡର ଭାଇଜାନଙ୍କୁ ନେଇ ଏବେ କୋର୍ଟ କଚେରୀ ପର୍ଯ୍ୟନ୍ତ ଚାଲିଛି ଚର୍ଚ୍ଚା। ଚଳଚ୍ଚିତ୍ର କାଲା ହିରନ ରିଲିଜ୍ ଉପରେ ରୋକ ଲଗାଇବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଲମାନ। ଅନ୍ତରୀଣ ଆବେଦନ ଉପରେ ଫିଲ୍ମ ନିର୍ମାତାଙ୍କୁ ନୋଟିସ୍ ଜାରି କରାଯାଇଛି। ଫିଲ୍ମର ପ୍ରଚାର ଓ ମୁକ୍ତିଲାଭ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି ସଲମାନ। ନିର୍ମାତାମାନେ ବିନା ଅନୁମତିରେ ପର୍ସନାଲିଟି ରାଇଟ୍ସର ଅବମାନନା କରିଛନ୍ତି। ସଲମାନ ନୀଳ ରଙ୍ଗର ବ୍ରେସଲେଟ୍ ପିନ୍ଧି ହାତରେ ରାଇଫଲ ଧରିଥିବା ଏହି ଫିଲ୍ମରେ ନଜର ଆସିଛି। 1998 ମସିହା କୃଷ୍ଣସାର ମୃଗ ମାମଲା ସହ ଯୋଡ଼ିଛି ଏହି ଫିଲ୍ମର କାହାଣୀ, ଯାହାଫଳରେ ସଲମାନଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହି ଫିଲ୍ମ ନିର୍ମାଣ ହୋଇଥିବା ସଲମାନ ଅଭିଯୋଗ କରିଛନ୍ତି।
The court has issued notice on both the impleadment application as well as the application for injuncting the film and listed the matter on the 19th of June.
Sir, what was the petition regarding that?
The petition for an injunction on the film, but I don't want to say anything more because the matter is now sub judice before the court.
ତେବେ ପ୍ରଥମେ ଏପ୍ରିଲ 24ରେ ସଲମାନ ଖାନ ପ୍ରଯୋଜକ ଅମିତ ଜାନିଙ୍କୁ ଆଇନଗତ ନୋଟିସ୍ ପଠାଇଥିଲେ। ଅମିତ ଜାନି ସାଧାରଣ ସଭାରେ ନୋଟିସ୍କୁ ଚିରି ଫିଙ୍ଗି ଦେଇଥିଲେ। କୋର୍ଟ ପ୍ରଯୋଜକ ଅମିତ ଜାନିଙ୍କ ସମେତ ଅନ୍ୟ ସହ ନିର୍ମାତାମାନଙ୍କୁ ଏନେଇ ଜବାବ ମାଗିଛି। ଫିଲ୍ମର ଟ୍ରେଲର ରିଲିଜ୍ ଅଫିସିଆଲ ରିଲିଜ୍ ତାରିଖ ଏଯାଏଁ ଘୋଷଣା କରାଯାଇନାହିଁ। ଜୁନ୍ 19ରେ ପରବର୍ତ୍ତୀ ଶୁଣାଣି ଉପରେ ଏବେ ରହିଛି ସମସ୍ତଙ୍କ ନଜର। ତେବେ ଅମିତ ଜାନି କହିଛନ୍ତି, ଫିଲ୍ମଟି କୌଣସି ବାୟୋପିକ୍ ନୁହେଁ, ବରଂ ବିଷ୍ଣୋଇ ସମୁଦାୟର ସଂସ୍କୃତି ଉପରେ ଆଧାରିତ ଅଟେ। କୋର୍ଟ ପ୍ରଯୋଜକ ଅମିତ ଜାନିଙ୍କ ସମେତ ଅନ୍ୟ ସହ ନିର୍ମାତାଙ୍କୁ ଜବାବ ମାଗିଥିବା ବେଳେ ଏଯାଏଁ ଅଫିସିଆଲ ତାରିଖ ଘୋଷଣା କରାଯାଇନାହିଁ। ତେବେ ସଲମାନ କାହିଁକି ଏତେ ଭୟ କରୁଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।